ତେବେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଆପଣ କେମିତି ରହିଛି ଆଜିର ଦିନ, ଶ୍ରଦ୍ଧାଳୁଙ୍କର କେମିତି ସବୁ ବନ୍ଦୋବସ୍ତ କରାଯାଇଛି ଏବଂ କିଭଳି ଧାଡ଼ିରେ ଯାଇ ଶ୍ରୀମନ୍ଦିରକୁ ଦର୍ଶନ କରିବେ ସେ ନେଇ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଅନେକ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୁରୀର ଏ ନବକଳେବର ଚିତ୍ରକୁ ଦେଖି ବର୍ତ୍ତମାନ ଶ୍ରଦ୍ଧାଳୁ ବିଭୋର। ଅନ୍ୟପଟେ ଶ୍ରୀମନ୍ଦିର ତରଫରୁ ବ୍ୟାପକ ପ୍ରଶାସନ ମଧ୍ୟ କରାଯାଇଛି, ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହେଲେଣି। ଶୈଳେନ୍ଦ୍ର, କ'ଣ କହୁଛି ଶ୍ରୀକ୍ଷେତ୍ରରେ ଆଜିର ଦିନ, କିଭଳି ଦେଖୁଛନ୍ତି ଭକ୍ତଙ୍କ ସମାଗମ ଆଜି ସକାଳେ?
ରାଧେଶ୍ୟାମ, ଦେଖନ୍ତୁ, ଯଦି ଆମେ ରବିବାର କଥା କହିବା, ରବିବାର ସାଧାରଣତଃ ପୁରୀ ଗହଳଚହଳ ରହିଥାଏ ଏବଂ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ଏବଂ ପ୍ରତିଦିନ ରବିବାର ସକାଳୁ ଆମେ ଦେଖୁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ନିକଟରେ ଯେଉଁ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। ଯେହେତୁ ଘନ କୁହୁଡ଼ି ଏବଂ ଥଣ୍ଡା ରହିଛି, ସେଥିପାଇଁ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ ଆଜି ହେଉନାହିଁ। ଏବଂ ଅନ୍ୟପଟେ ଯଦି କହିବା, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ଆଜି ହେଉଛି ଗଜପତି ଦିବ୍ୟସିଂହ ଦେବଙ୍କର ରାଜାଭିଷେକ ନୀତି, ଯାହାକି ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରର ଶ୍ରୀନହରଠାରେ ଯେଉଁ ଅନୁଷ୍ଠିତ ହେବ। ପ୍ରଥମେ ଆମେ କିଛି ଦୃଶ୍ୟ ଦେଖାଇଦେବା ରାଧେଶ୍ୟାମ, ସକାଳ ଦୃଶ୍ୟ କିଭଳି ରହିଛି। ପ୍ରଦୀପ କହିବେ, ଆମେ ଯେହେତୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅଛୁ, ଯେଉଁ ସକାଳ ଯେଉଁ ଦୃଶ୍ୟ ସୁନ୍ଦର ଭାବରେ ଦେଖିପାରୁଥିବେ, ଯଦିଓ ଘନ କୁହୁଡ଼ି ଏବଂ ଥଣ୍ଡା ରହିଛି, ଏହା ସତ୍ତ୍ୱେ ମଧ୍ୟ ଏହାକୁ ଖାତିର ନକରି ଭକ୍ତ ଶ୍ରଦ୍ଧାଳୁମାନେ ଅତି ଭୋରୁ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ତାକୁ ଦେଖିବା ପାଇଁ ଶ୍ରୀମନ୍ଦିରକୁ ଆସୁଛନ୍ତି। ଏବଂ ଦେଖୁଥିପାରୁଥିବେ କେତେ ସୁନ୍ଦର ଭାବରେ ଯେଉଁ ଗହଳି ଆମେ ସକାଳୁ ପରିଲକ୍ଷିତ କରୁଛୁ। ଏବଂ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ମଧ୍ୟରେ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଧେଶ୍ୟାମ, ଆଜି ହେଉଛି ଗଜପତି ଦିବ୍ୟସିଂହ ଦେବଙ୍କର ପୁଷ୍ୟାଭିଷେକ ବା ଦେବାଭିଷେକ ନୀତି ରହିଛି। ଏବଂ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ଶ୍ରୀନହରଠାରେ ଗଜପତି ମହାରାଜଙ୍କର ଏହି ନୀତି ଅନୁଷ୍ଠିତ ହେବ। ଏବଂ କେବଳ ଗଜପତି ମହାରାଜ ନୁହନ୍ତି, ମହାରାଣୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ ଅଭିଷେକ କରାଯିବ। ଆପଣ ଜାଣିଥିବେ ଯେ ପୌଷ ପୂର୍ଣ୍ଣମୀ ତିଥିରେ ଯେଭଳି ଭାବରେ ମହାପ୍ରଭୁଙ୍କର ସୁନାବେଶ କରାଯାଇଥିଲା, ମହାପ୍ରଭୁଙ୍କର ଯେଉଁ ଦେବାଭିଷେକ ନୀତି ସମ୍ପନ୍ନ କରାଯାଇଥିଲା, ଠିକ ଆର ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ପଡୁଛି ରାଜାଭିଷେକ ନୀତି। ଯେହେତୁ ଗଜପତି ଦିବ୍ୟସିଂହ ଦେବ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ, ତେଣୁ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ଦେବାଭିଷେକ ନୀତି ବା ରାଜାଭିଷେକ ନୀତି ସମ୍ପନ୍ନ କରାଯାଇଥାଏ। ଯେଉଁମାନେ ରାଜ ପୁରୋହିତ ଅଛନ୍ତି ଶ୍ରୀନହରର, ସେମାନେ ଗଜପତି ଦିବ୍ୟସିଂହ ଦେବଙ୍କର ଏଇ ପୁଷ୍ୟାଭିଷେକ ନୀତି ସମ୍ପନ୍ନ କରିବେ। ଏବଂ ଯାହା ନୀତିକାନ୍ତି କଥା ଯଦି କହିବା, ଯେଉଁ ମଙ୍ଗଳାର୍ପଣ କରାଯାଏ ଗଜପତିଙ୍କର, ସେ ବିଧି ମଧ୍ୟ କରାଯିବ। ଯେଉଁ ପୁରୀର ଯେଉଁ 16 ଶାସନ ବ୍ରାହ୍ମଣ ଶାସନ ରହିଛି, ସେ ବ୍ରାହ୍ମଣ ଶାସନର ଯେଉଁ ବ୍ରାହ୍ମଣମାନେ ସେମାନେ ମଧ୍ୟ ଆସି ଗଜପତିଙ୍କୁ ଆଶୀର୍ବାଦ କରିବେ। ଏବଂ ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ସୁନାବେଶ ହୋଇଥିଲା ବା ପୁଷ୍ୟାଭିଷେକ ନୀତି ସମ୍ପନ୍ନ କରାଯାଇଥିଲା, ଠିକ ସେଇ ଢାଞ୍ଚାରେ ମଧ୍ୟ ଗଜପତି ଦିବ୍ୟସିଂହ ଦେବ ଯେହେତୁ ଆଦ୍ୟ ସେବକ, ତାଙ୍କର ମଧ୍ୟ ଦେବାଭିଷେକ
ନୀତିକାନ୍ତି ଭିତରେ ମଧ୍ୟ ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି ଏବଂ ଚିତ୍ର ଦେଖୁଛନ୍ତି ଶୈଳେନ୍ଦ୍ର, ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଇଏ ହେଉଛି ଚିତ୍ର। ବର୍ତ୍ତମାନ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଶୈଳେନ୍ଦ୍ର, ଯେ ବର୍ତ୍ତମାନ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୁରୀକୁ, ବର୍ତ୍ତମାନ ସକାଳୁ ହଉ ବା ଦିନ ତମାମ ହଉ ବା ସନ୍ଧ୍ୟାରେ ହଉ, ବର୍ତ୍ତମାନ ଯୋଉ ଧାଡ଼ି ବ୍ୟବସ୍ଥା ରହିଛି ବା ଯେମିତିକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାର ଯୋଉ ନୂଆ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ, ତାକୁ ସବୁ ଶ୍ରଦ୍ଧାଳୁମାନେ କିଭଳି ଗ୍ରହଣ କରୁଛନ୍ତି ଏବଂ ସକାଳୁ ସକାଳୁ ସେମିତି କିଛି ପ୍ରୟାସ କରିବାକୁ ପଡ଼େ କି ଯାହା ଦିନ ତମାମ ଚିତ୍ର ଦେଖିବାକୁ ମିଳେ?
ଦେଖନ୍ତୁ, ଯୋଉ ପର୍ବପର୍ବାଣୀ ଥାଏ ବା ବିଶେଷ ଦିନ ଥାଏ, ଯେମିତି ଆମେ ଦେଖିଲୁ ଡିସେମ୍ବର 31 ତାରିଖ ହଉ ବା ଜାନୁଆରୀ 1 ତାରିଖ ହଉ, ସେତେବେଳେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ତେଣୁ ଯୋଉ ନୂତନ ଭାବରେ ଯୋଉ ସାମିଆନା ବା ଯୋଉ ବ୍ୟାରିକେଡ ନିର୍ମାଣ କରାଯାଇଥିଲା, ଦଫା ଦଫାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଉଥିଲା, ସେ ଦୃଶ୍ୟ ସାଧାରଣତଃ ଅନ୍ୟ ଦିନ ମାନଙ୍କରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ସାଧାରଣତଃ ଆମେ ଦେଖିଥାଉ ଯୋଉ ଶନିବାର ଏବଂ ରବିବାର ଥାଏ, ସେ ଦିନ ମାନଙ୍କରେ ରାଜ୍ୟର ବିଭିନ୍ନ ସ୍ଥାନରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସେଭଳି କୌଣସି ବେଶ ଭିଡ଼ ନଥିବ, ଯଦିଓ ଭିଡ଼ ଥାଏ କିନ୍ତୁ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଆପଣ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ। ଯୋଉ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀ ଆସୁଛନ୍ତି ବୁଲିବାକୁ, ପର୍ଯ୍ୟଟକ ହୁଅନ୍ତୁ ବା ରାଜ୍ୟର ତୀର୍ଥ ଶ୍ରଦ୍ଧାଳୁ ହୁଅନ୍ତୁ, ବିଶେଷ କରି ଆପଣଙ୍କୁ କହିବା ପାଇଁ ରାଜସ୍ଥାନ ଚାହିଁବି, ଯେହେତୁ ବର୍ତ୍ତମାନ ଗଙ୍ଗାସାଗର ବୁଡ଼ ଚାଲିଛି, ତେଣୁ ଅଧିକାଂଶ ଗଙ୍ଗାସାଗର ବୁଡ଼ ଯାତ୍ରୀ ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ, ପଶ୍ଚିମବଙ୍ଗ ହଉ, ଏସବୁ ରାଜ୍ୟମାନଙ୍କରୁ ଯୋଉ ଗଙ୍ଗାସାଗର ଯାତ୍ରୀ ଆସୁଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେହେତୁ ଚାରିଧାମ
ଗୋଟେ ପଟେ ଶନିବାର ଏବଂ ରବିବାର ଅତ୍ୟଧିକ ଭିଡ଼ ମଧ୍ୟ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ଛୁଟେ ଏବଂ ଆପଣ ଦେଖାଉଥିଲେ ଏଭଳି ଆଜି ମଧ୍ୟ ରାଜ୍ୟାଭିଷେକ ନୀତି ରହିଛି ଗଜପତି ମହାରାଜାଙ୍କର ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଏ ସମ୍ପର୍କରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଅଧିକ ଚିତ୍ର ଦେଖାଉଥିଲେ।